ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଆଜିଠାରୁ ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯେ କିଛି ବଡ଼ ଅପଡେଟ୍ ଆସୁଛି। ପୁଣି ଥରେ ଆଜିଠାରୁ ପୁଣି ଥରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗିକି ରହିବ। ଆସନ୍ତା 4 ଦିନ ଯାଏଁ ଲାଗିକି ରହିବ। ପରେ ପରେ 2-3 ଦିନ ହାଲକା ପାଗରେ ଟିକେ ପରିବର୍ତ୍ତନ ଦେଖାଯିବ। ପୁଣି ଥରେ ତାପରେ ପରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ପ୍ରବଳ ବର୍ଷା, ଲଗାଣ ବର୍ଷା ଆଗକୁ ଲାଗିକି ମଧ୍ୟ ରହିବ। ବଡ଼ ଅସୁବିଧା କ'ଣ ହେବ ନା, ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆସନ୍ତା 6ରୁ 7 ଦିନ ମଧ୍ୟରେ। ଜାଣିକି ରଖନ୍ତୁ, କଥାକୁ ମଧ୍ୟ ରେକର୍ଡ଼ିଂ କରି ରଖନ୍ତୁ, 6-7 ଦିନ ମଧ୍ୟରେ ଏତେ ପ୍ରବଳ ବର୍ଷା ହେବ, ପୁଣି ଥରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେବ। ପୁଣି ଥରେ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବ। କେଉଁଠି ସତର୍କ ସଂକେତ ଉପରକୁ ଉଠିବ ତ କେଉଁଠି ବିପଦ ସଂକେତ ଉପରକୁ ମଧ୍ୟ ଜଳସ୍ତର ଉଠିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ତୃତୀୟ ଥର ପାଇଁ ଅଲରେଡ଼ି ବନ୍ୟା ଆସି ସାରିଲାଣି। ଯେହେତୁ ବର୍ତ୍ତମାନ ନଦୀ, ପୋଖରୀ, ଗାଡ଼ିଆ ସବୁଯାକ ଫୁଲ୍ ହେଇକି ରହିଛି, ଯେହେତୁ ବର୍ତ୍ତମାନ ସବୁଯାକ ଗାଡ଼ିଆ, ପୋଖରୀ, ନଦୀ, ନାଳ ସବୁ କିଛି ଫୁଲଫିଲ୍ ହେଇକି ରହିଛି, ଆଗକୁ ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ, ଆଉ ଦୁଇ ଚାରିଟା ଜିଲ୍ଲା ନୁହେଁ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏତିକି ଜିଲ୍ଲା ନୁହେଁ, ଆଗକୁ ଆହୁରି ଅଧିକ ବହୁତ ଜିଲ୍ଲା ମଧ୍ୟ ବନ୍ୟା ପ୍ରକୋପରେ ମଧ୍ୟ ଆସିପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଦୁଇ ଦୁଇଟି ଲଘୁଚାପର ପ୍ରଭାବର ସମ୍ଭାବନା ସବୁଠାରୁ ବେଶୀ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିବ। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ। ଆଉ ଗତକାଲି ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଏହି ସମୟରେ ହିଁ ଆପଣମାନେ ବିଜୁଳି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ଗତକାଲି ଅଲରେଡ଼ି ତିନି ଜଣଙ୍କର ମୂଲ୍ୟବାନ ଜୀବନ ହାନି ପୁଣି ହେଇଛି ବଜ୍ରପାତ ସମୟରେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 24ରୁ 48 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ମନେ କରିକି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ବର୍ଷିଲା। 2ରୁ 2.5 ସପ୍ତାହ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ। ଓଡ଼ିଶାରେ ତ ଗାଜିଲା ଗାଜିଲା, ତା ସହିତ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ବର୍ଷା ପଡ଼ିଲା, ଯେଉଁଥିପାଇଁ କି ବର୍ଷା ଜଳ ଏଠି ଜମିକି ରହିଲା ଓଡ଼ିଶାରେ। ଉପର ମୁଣ୍ଡରେ ପାଣି ଆସିକି ବିଭିନ୍ନ ନଦୀମାନଙ୍କରେ ପଶିଲା, ଯେଉଁଥିପାଇଁ କି ବୁଢ଼ାବଳଙ୍ଗ ଫୁଲିଲା, ଜଳକା ଫୁଲିଲା, ସୁବର୍ଣ୍ଣରେଖା ଫୁଲିଲା, ମହାନଦୀ ଫୁଲିଲା, ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିଲା, 20ଟି ଗେଟ୍ ଖୋଲାଗଲା, ହ୍ରଦଗଡ଼ର ପାଞ୍ଚଟି ଡ୍ୟାମ୍ ଖୋଲାଗଲା, ରେଙ୍ଗଲିରେ ମଧ୍ୟ ଦୁଇଟି ଡ୍ୟାମ୍ ଖୋଲାଗଲା। ସବୁଆଡ଼େ ଖାଲି ପାଣି ହିଁ ପାଣି। ଆଉ ସବୁଠୁ ବଡ଼ କଥା କି କେଉଁଠି ଘରେ ପାଣି ପଶିଲା, କେଉଁଠି ଥାନାରେ ପାଣି ପଶିଲା, କେଉଁଠି ସ୍କୁଲରେ ପାଣି ପଶିଲା, କେଉଁଠି ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ମଧ୍ୟ ପାଣି ପଶିଲା। ସେ ଆପଣଙ୍କର ଗ୍ରାମାଞ୍ଚଳରେ ହେଉ କିମ୍ବା ଆପଣଙ୍କର ସହରାଞ୍ଚଳରେ ହେଉ କିମ୍ବା ଆପଣଙ୍କର ମହାନଗର ନିଗମରେ ମଧ୍ୟ ହେଉ, ସେ ଭୁବନେଶ୍ୱର ହେଉ କି ବାଲେଶ୍ୱର ହେଉ କି ଆପଣଙ୍କର ଯାଜପୁର ହେଉ କିମ୍ବା କୋରାପୁଟ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ବଡ଼ ବନ୍ୟା ମଧ୍ୟ ଆସିଥିଲା। ଏମିତିକି ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକ ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ପାଖାପାଖି 35-40 ପଞ୍ଚାୟତମାନଙ୍କରେ ବନ୍ୟା ଆସିଥିଲା। ଭଦ୍ରକରେ ସେମିତି ପାଞ୍ଚଟି ପଞ୍ଚାୟତରେ ବନ୍ୟା ଆସିଥିଲା। ସେମିତି ଆପଣଙ୍କର ଯାଜପୁର ହେଉ କିମ୍ବା କୋରାପୁଟ ହେଉ, ଝାରସୁଗୁଡ଼ା ହେଉ, କେଉଁଠି ପୋଲ ଭାସିଲା, କେଉଁଠି ନଦୀବନ୍ଧ ଧସିଲା, କେଉଁଠି ଗଛ ଉପୁଡ଼ିଲା ତ କେଉଁଠି କାନ୍ଥ ମଧ୍ୟ ପଡ଼ିଲା। ତ ଏମିତି ସିଚୁଏସନ୍ ଆଗକୁ ମଧ୍ୟ ଆହୁରି ଖରାପ କଣ୍ଡିସନ୍ ହେବା ପାଇଁ ମଧ୍ୟ ମିଳିପାରେ। କାହିଁକି ଖରାପ କଣ୍ଡିସନ୍ କୁହାଯାଉଛି ନା, ଯେଉଁ ସମୟରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା, ନଦୀ, ପୋଖରୀ, ଗାଡ଼ିଆ ସମ୍ପୂର୍ଣ୍ଣ ମାତ୍ରାରେ ଫାଙ୍କା ଥିଲା, ସମ୍ପୂର୍ଣ୍ଣ ମାତ୍ରାରେ ଜଳସ୍ତର ଏତେ ଅଧିକ ନଥିଲା। କିନ୍ତୁ ବର୍ତ୍ତମାନ ସବୁଯାକ ନଦୀମାନେ ବର୍ତ୍ତମାନ ଫୁଲ୍। ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯେଉଁଥିପାଇଁ କି 20ଟି ଗେଟ୍କୁ ଖୋଲାଯାଇଛି। ଆଉ ସବୁଠୁ ବଡ଼ କଥା କି ଆଗକୁ ଯଦି 2-3 ଦିନ ପ୍ରବଳ ବର୍ଷା ହୁଏ, ତାହେଲେ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ତାଠାରୁ ଯଦି ଅଧିକ 5-7 ଦିନ, 8 ଦିନ ବର୍ଷା ଲାଗିକି ରହିଲା, ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଜାଣିବା ତ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ସତର୍କ ସଚେତନତା ଜାରି କରାଯାଇଛି। ଜାଣିକି ରଖନ୍ତୁ, ଏହି ସମୟରେ ହିଁ ଆପଣମାନଙ୍କୁ ଯେମିତି କହିଲି କି ବର୍ଷା ଛାଡ଼ିଲା ପରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଖରା ତାତିର ପରିମାଣ ବୃଦ୍ଧି ପାଉଛି ଆଉ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆଉ ଏଇଆ ମଧ୍ୟ କହିଥିଲି କି ଏହି ସମୟରେ ଯେଉଁ ବିଜୁଳି ବଜ୍ରପାତ ପଡ଼ିବ, ଭୟଙ୍କର ମାତ୍ରାରେ ପଡ଼ିବ। ଆଉ ଗତକାଲି ମଧ୍ୟ ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଇଥିବେ। ବିଲରେ କାମ କରୁଥିବା ବେଳେ ତିନି ଜଣଙ୍କ ଶ୍ରମିକଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ଦୁଇ ଜଣ ମହିଳା ଶ୍ରମିକ ଆଉ ଜଣେ ଜେସିବି ଅପରେଟରଙ୍କର ମଧ୍ୟ ମୂଲ୍ୟବାନ ଜୀବନ ହାନି ହୋଇଛି। ତ ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହୁଛି କି ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଦୟାକରିକି ସୁରକ୍ଷିତ ସ୍ଥାନରେ ରହିବେ। ବିଲରେ ଏହି ସମୟରେ କାମ କରିବେ ନାହିଁ, ମାଛ ଧରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ। ଆଉ ରାସ୍ତାରେ ଯଦି ଯିବା ଆସିବା କରୁଥିବେ, ତାହେଲେ ଗଛ ମୂଳରେ ଆଦୌ ରହିବେ ନାହିଁ। ବିଲରେ କାମ କରୁଥିଲା ବେଳେ ମଧ୍ୟ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନ ଦେଖିକି ରହିବେ।
ତ ବର୍ତ୍ତମାନ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ଚେତାବନୀ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କନ୍ଧମାଳ, କୋରାପୁଟ ମଧ୍ୟ। ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିଛି। ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ପବନର ବେଗ ରହିପାରେ। 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଉ ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର ଏହିସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ବେଶୀ ରହିଛି। ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଜି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଯେଉଁ ଘୂର୍ଣ୍ଣିବଳୟଟି ଆପଣଙ୍କର ଝାଡ଼ଖଣ୍ଡ ଉପରେ ସକ୍ରିୟ ହୋଇକି ଥିଲା, ସେ ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇକି ଏକ ଲଘୁଚାପର ରୂପ ନେଇପାରେ। ତା ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ଆପଣଙ୍କର ଉତ୍ତର ଓଡ଼ିଶା ପାଖରୁ ନେଇକି ବିହାର ଦେଇକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଛି। ଏହି ଦୁଇଟି ପାଣିପାଗ ନିୟାମକ ଫଳସ୍ୱରୂପ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।